କହୁଛି ଡମ୍ବୁରୁ ପ୍ରଧାନ ମ୍ୟାଡ଼ାମ ରଙ୍ଗଲତାଙ୍କର ପିଏ। ଆଉ ତମେ କିଏ କହୁଥିଲ? ଓ କବିତା, କଣ କାମ ଥିଲା କୁହ? ଓ ଘର ଖଣ୍ଡେ, ଏଇଟା ଗୋଟେ କଥା ନା ଯେ ତମେ କହିବ ପୁଣି ଆମେ ତମ ପାଇଁ କରିବୁନି? ଆଉ ତମ ପାଇଁ କିଏ କରିବ କହିଲ? ଏ ମୁଁ ମ୍ୟାଡ଼ାମକୁ କହିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ଘର ତମ ନାଁ ନିଶ୍ଚିତ କରିବି, ତମେ ବ୍ୟସ୍ତ ହୁଅନା। ଆଚ୍ଛା, ତମେ ଟିକେ ରାଜଧାନୀ ଆଡ଼େ ବୁଲି ଆସୁନା, ଆମର ଟିକେ ଦେଖା ହୁଅନ୍ତା, ଆମେ ଟିକେ କୁତୁ କୁତୁ ହେଇକି ବାମ୍ଫ ନିଅନ୍ତେ, କଥାବାର୍ତ୍ତା ହୁଅନ୍ତେ। ଆଚ୍ଛା, ଆସିବ।
ହେଇଠି ବାବୁ, ଟିକେ ଦେଖେଇକି ରହିଲେ ମୁଁ ହଲେଇ ଦିଏ।
ହଲେଇବୁ?
ହଁ।
ଆଲୋ, କଣ ହଲେଇବୁ ଲୋ?
ହେଲା, ବୁଝିପାରୁନ କଣ ମ? ଗୋଡ଼ ଦିଟା ଉପରକୁ ଟେକିକି ରହିବେ, ମୁଁ ଏ ଝାଡୁଟା ହଲେଇ ଦେବି।
ଓହୋ, ଝାଡୁଟା ହଲେଇ ଦେବୁ।
ହଁ।
ଆଉ ସେଟା ଏକା ବେଳକୁ କହୁନୁ, ମୁଁ କଥାଟାକୁ ଅନ୍ୟ ଅର୍ଥରେ ନେଇଗଲି ଆଉ।
ହେଲା, ମୁଁ କଣ ଚାରି ପାଞ୍ଚ ଥର କହିଲି ନା କଣ? ମୁଁ ତ ଏକା ବେଳକରେ କହିଲି।
ଓହୋ, ମାନେ କଥା କଣ କି, ତମେ ଯେମିତି କହିଲ, ଯିଏ ତମ କଥାକୁ ଶୁଣିବ ଶଳା ଅନ୍ୟ ଅର୍ଥରେ ନେଇଯିବ ଆଉ।
ଅନ୍ୟ ଅର୍ଥରେ ନେଇଯିବ କାହିଁକି?
ମାନେ ତମ କଥାଟା ଶୁଣିକି ମୋ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଗଲା।
ଭାବନା ସୃଷ୍ଟି ହେଇଗଲା ମାନେ?
ମାନେ ଗୋଟେ ଫିଲିଙ୍ଗସ୍ ଚାଲି ଆସିଲା।
ଫିଲିଙ୍ଗସ୍ ଆସିଲା ହେଲେ ମାନେ ସେଇଟା କଣ ବା?
ହଉ ଛାଡ଼ ସେ କଥା। ଆଚ୍ଛା ପବନୀ, ଗୋଟେ କାମ କଲ।
କଣ?
ଆଚ୍ଛା, ତମେ ଟିକେ ଏ ପଟରୁ ସେଇ ଆଡ଼କୁ ଟିକେ ଝାଡୁ କରି କରି ଆସିଲ।
କାହିଁକି? ମୁଁ ଏଇ ପଟରେ ଏଇ ପଟକୁ ଝାଡୁ କରିବି କଣ ତମ ଇଚ୍ଛାରେ?
ହାଁ? ଏ ମୁଁ ପରା କହୁଛି ତୋ କଥା ତୋ ମନକୁ ପୁରା କହିଲି ସେ ପଟରୁ ଏ ପଟ।
ଏ, ତମ କଥାରେ ନାଇଁ ନାଇଁ, ରୁହ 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 ରୁହ। ଆଚ୍ଛା, ମୁଁ ଏପଟରୁ ଏପଟକୁ ଝାଡୁ ମାରିଲେ ତମର ଅସୁବିଧାଟା କଣ? ଆଉ ମୁଁ ସେପଟରୁ ଏପଟକୁ ମାରିଲେ ତମର ସୁବିଧାଟା କଣ?
ସେ କଥାଟା ବୁଝିପାରିବିନି ଲୋ ପବନୀ।
ହଁ?
ତୁ ଏପଟରୁ ଏପଟକୁ ଝାଡୁ କରି କରି ଆସିଲେ ପୁରା ରାସ୍ତା ପରିଷ୍କାର ହେଇଯିବ। ତାପରେ ତ ହେଡଲାଇଟ୍ ଦେଖିକି ମୋ ଭିତରେ ତ ବାମ୍ଫ ପଶିବ।
ସେଇ କଥା କହୁନ, ବାମ୍ଫ ପଶେଇବି? ତାହେଲେ ବସ, ମୁଁ ପୁରା ବାମ୍ଫ ପୁରା ଫସ୍ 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 ଦେବି। ପାଣି ଖିଆ ଜଗଣି ଖିଆ ଝାଡା ହଉଥା ଏଡ଼େ ଇଏ। ନାଇଁ ନାଇଁ, କୁଣ୍ଢେଇ ପକଉଛୁ କଣ? ନାଇଁ, କୁଣ୍ଢେଇ ପକଉଛୁ କଣ ମ?
ଆଲୋ ଏ ପବନୀ, ତତେ ଦେଖିଦେଲା ବେଳକୁ ମୋର ପୁରୁଣା ସ୍ତ୍ରୀ କଥା ମୋର ମନେ ପଡିଯାଉଛି।
ନାଇଁ ନାଇଁ, ତମ ସ୍ତ୍ରୀ କଣ ଏଇ ଝାଡୁ ଧରିକି ହଉଥିଲା?
ତୋ ଝାଡୁ ମାରିବା ଷ୍ଟାଇଲ, ତା ଝାଡୁ ମାରିବା ଷ୍ଟାଇଲ ପୁରା ସମାନ। ଆଉ ତୋର ଇଏ ମେନ୍ ଜିନିଷ ଦିଟା।
ପାଣି ଖିଆ ଜଗଣି ଖିଆ, ଏ ଉପରକୁ ହାତ ପକେଇବିନି, ଚିହ୍ନିଛୁ ମତେ? ନାଇଁ, ମେନ୍ ଜିନିଷ କଣ? ମେନ୍ ଜିନିଷ କଣ?
ମାନେ ଇଏ ତୋ ଯୋଉ ସୁନ୍ଦର ହେୟାର ଷ୍ଟାଇଲ, ତୋ ଯୋଉ ମୁଚୁକୁ ମୁଚୁକୁ ଗାଲ,
ସତରେ ନା କଣ?
ତୋର ଯୋଉ ଗୋଲାପି ଗୋଲାପି ଓଠ, ସବୁ ତ ମୋ ପୁରୁଣା ସ୍ତ୍ରୀ ସାଙ୍ଗରେ ମିଶି ଯାଉଛି ଆଉ।
ରୁହ ରୁହ ରୁହ, ମୋର ସବୁ ଜିନିଷ ତମ ପୁରୁଣା ସ୍ତ୍ରୀ ସହିତ ମିଶି ଯାଉଛି।
ହଁ।
ଠିକ ସେମିତି ମ, ଠିକ ସେମିତି ତମର ସବୁ ଜିନିଷ ମୋ ପୁରୁଣା ସ୍ୱାମୀ ସହିତ ମିଶି ଯାଉଥିଲା।
ଏଇଠି ମିଛ କଥା ପଦେ କହିଦେ।
କାହିଁକି ବା?
କିଲୋ, ଏପର୍ଯ୍ୟନ୍ତ ତ ତମ ମେନ୍ ଜିନିଷ ଦେଖିନୁ, ଆଉ ମୋ ମେନ୍ ଜିନିଷଟା ତୋ ସ୍ୱାମୀର ମେନ୍ ଜିନିଷ ସାଙ୍ଗରେ ମିଶି ଯାଉଛି ବୋଲି ତୁ ଜାଣିଲୁ କେମିତି?
ରୁହ, ରୁହ, ରୁହ। ନାଇଁ ନାଇଁ, ନ ଦେଖିଲି କଣ ହେଲା? ନ ଦେଖିଲି କଣ ହେଲା? ଏ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଯାହା, ସବୁ ଭାତ ଯାକ ଚିପିବା ସେଇ। ହେଲା, ଅନେଇଲ, ମୋର ଯେମିତି ସବୁ ଜିନିଷ ତମ ସ୍ତ୍ରୀ ସହିତ ମିଶି ଯାଉଥିଲା, ତମର ସବୁ ଜିନିଷ ମୋ ପୁରୁଣା ସ୍ୱାମୀ ସହିତ ମିଶି ଯାଉଥିଲା। ଏ ସେଇଥିପାଇଁ ପରା ମୁଁ ତାକୁ ଡିଭୋର୍ସ ଦେଇଦେଲି।
ହାସ୍। କିଲୋ, ତୁ ତାକୁ ଡିଭୋର୍ସ କାଇଁ କଲୁ?
ମଲା, କରିବିନି କେମିତି କହୁନ? ମତେ ସବୁ ସୁନ୍ଦରିଆ ସୁନ୍ଦରିଆ।
କଣ ଗୋଟେ କିଏ ପଛଆଡୁ ପିନ୍ଧିଦେଲା ରେ।
ଭଲ କିନା କହିଦେ।
ଇଏ ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ଫ୍ୟୁଜ ଉଡ଼ିଥିଲେ ଉଡ଼େଇ ଦେବି, ନ ଉଡ଼ିଥିଲେ ଉଡ଼େଇ ଦେବି, ପାଣି ଥଣ୍ଡା ଥିଲେ ଗରମ କରିବି, ଗରମ ଥିଲେ ଥଣ୍ଡା କରିବି, ପିକ୍ଚର ଛୋଟ ଥିଲେ ବଡ଼ କରିବି, ବଡ଼ ଥିଲେ ଛୋଟ କରିବି। ହେଲେ ତୋର କୋଉ ଟିଭି? କୋଣାର୍କ ଟିଭି ନା କୋଉ ଟିଭି?
ଏ ଶଳାଟି, ମୁଁ ତତେ ଟିଭି ଭଳିଆ ଦେଖାଉଛି ବେ? ନା, ମୁଁ ତତେ ଟିଭି ଭଳିଆ ଦେଖାଉଛି?
ଆଉ ତୁ କିଏ କିଏ?
ଏ ଶଳାଟି, ପାଖକୁ ଆସିକି ଦେଖ, ପାଖକୁ ଆସିକି ଦେଖ ମୁଁ କିଏ।
ମ୍ୟାଡ଼ାମ କହିଲେ ତୁ କୋଉ ଟିଭି?
ଏଠିକା ପାଖୁଆ ଦେଖ ମୁଁ କିଏ।
ନା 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 ନା, ହଁ, ଆଉ ତୁମ ଭେଣେଇ ଡମ୍ବରୁ ପଥର।
ଶଳା ହାଣ୍ଡିଆ ମାରି ଦେଇଥିଲା ଆଉ। ଏ ଶଳାଟି, ଏ ତୁ ପରା ପବନିକି ବାହା ବୋଲି ମୁଁ ତୋ ପାଇଁ ତାକୁ ପଟାପଟି କରୁଥିଲି। ଶଳା, ତୁ ମତେ ଚିହ୍ନି ପାରୁନୁ? ଟିଭି ବୋଲି ଭାବି ପଛରୁ ଦଉଛୁ ଗେବି।
ଭେଣେଇ, ଭେଣେଇ, ତୁ ସତ କହୁଛୁ? ପବନୀକୁ ମୋ ସହିତ ବାହାଘର କରିବା ପାଇଁ ତୁ ଇନକାର କରିଦେଲୁ? ମୋ ବିଦ୍ୟାରାଣ, ସତ କହନି।
ପଚାରୁନୁ, ପଚାର, ପଚାର, ଆଉ ପଚାରୁନୁ।
ସତ? ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, ଲୁଚନା ଲୁଚନା। ପବନୀ ଲୋ, ପବନୀ ଲୋ, ତୁ ମତେ ସତରେ ବାହା ହବୁ କିଲୋ?
ଯା ମ, ନାଇଁ ନାଇଁ, ମୁଁ କାଇଁ ତତେ ମିଛରେ ମିଛରେ ବାହା ହେବି?
ମିଛରେ ମିଛରେ? ମୋ ଭେଣେଇ କହୁଛି ସବୁ ସତରେ ସତରେ।
ଅନେଇଲୁ, ତା ଭିଣେଇ ନା ବାଡ଼ିଖିଆ ଜଗଣିଖିଆ ଡାହା ମିଛ କଥା କହୁଛି ରେ। ଏଇ ଅନେଇଲୁ, ମତେ ନୁହଁ ଘଣ୍ଟା ହେଲା ତା ମାଇପ କରିବା ବୋଲି ଏଠି ବସି ଟ୍ୟୁସନ କରୁଛି ପରା।
ହେଇ, ତୋ ସେଣ୍ଟରରେ କଣ୍ଟା ବାଡ଼େଇବି।
ଘଣ୍ଟା କିନା ବାଡ଼େଇ ଦେ।
କଣ କଣ ର କଣ ର?
ପ୍ରକୃତ କଥାଟା କଣ କି, ଇଏ କାଳେ ସିଏ ତତେ ରାଜି ହବ ନ ହବ, ମୁଁ ସେଇଥିପାଇଁ ଟିକେ ଆଡଭାନ୍ସରେ ତାକୁ ପଟଉଥିଲି।
ହେ ମିଛ, ମିଛ, ପୁରା ମିଛ। ବାଡ଼ିଖିଆ, କାଇଁ ଏମିତି ମିଛ କହୁଛୁ ରେ ଜଗଣିଖିଆ ଝାଡ଼ଣିଖିଆ?
ଆଉ ତୁ କଣ କହୁଛୁ କହୁନୁ, କହ କହ।
କହିବି ତ? ହଉ ତାହେଲେ, ସିଏ ମତେ କାହିଁକି କହିଲା ଏ ମୁଣ୍ଡରୁ ସେ ମୁଣ୍ଡକୁ ଝାଡୁ ମାରିବାକୁ? କାହିଁ କହିଲା ଝାଡୁ ମାରିବା କଥା?
ଝାଡୁ ମାରିବାକୁ କହିଲା? ଏ, ତୁ କଣ ତାକୁ ଝାଡୁ ମାରିବାକୁ କହୁଛୁ?
ଏ ଭଗବାନ, ଏ ଶୁଣୁ ଶୁଣୁ, ତୁ ଏଇଠି ଛିଡା ହ, ମୁଁ ଝାଡୁ ମାରିବି ଆଉ ତୁ ଦେଖିବୁ, ହେଲା?
ହଁ ହଁ, ହଉ ତୁ ଯା, ଝାଡୁ ମାରେ, ମୁଁ ଦେଖୁଛି, ଯା।
ତାପରେ ଯାଇ ବୁଝିପାରିବୁ, ବୁଝିଲୁ?
କଣ ସେ ଝାଡୁ ମାରିବା କଥା କିରେ ଭାଇ?
ନା ନା, ସେ କିଛି ନୁହଁ, କିଛି
ତୁ କଣ ତା ଦେଖିଛୁ?
ନା, ମୁଁ କିଛି ଦେଖିନି ବା।
ହଁ,
ଏଇ ତୁ ଛିଡା ହେଲୁ, ମୁଁ ମାରୁଛି, ମୋର ଦେଖ।
ହଉ ତୁ ମାରେ, ମୁଁ ଝାଡୁ ଦେଖୁଛି, ମାର।
କଣ ଦେଖିଲୁ?
ଝୁଲୁରେ ଝୁଲୁରେ ବାକାରି ଝୁଲ, ମୋର ବୋତଲ ହେଇଛି ଫୁଲ। ଝୁଲୁରେ ଝୁଲୁରେ ବାକାରି ଝୁଲ, ମୋର ବୋତଲ ହେଇଛି ଫୁଲ। ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ହେଇଛି ସେ ଗୁଲୁଗୁଲ ମୋ ବାକାରି, ହେଇଛି ସେ ଗୁଲୁଗୁଲ। କିଏ କହେ ଚକୁଆ ହେ ବରଷା ମଧୁର ମେଘୁଆ, ନଭ ବନେ ଅବଲକିତା, ଘନ ତରୁର ରହିଛି ଜଡ଼ି ସେ, କୁଆ କାହା ପାଟ ଶାଢ଼ୀର କୀର୍ତ୍ତି କନକ ଧଡ଼ି ସେ। ଦେଖିଲି ବରଷା ଭିତରେ ବିଜୁଳି।
ଦେଖିଲୁ ଏ ବାଡ଼ିଖିଆ ଜଗଣିଖିଆ, ତୁ ତାଠୁ ପ୍ରକାଣ୍ଡ ଡାଳୁଆ। ଏ ର ର ର ର, ଅନେଇଲୁ। ନାଇଁ ନାଇଁ, ତୁ ଏଇ ଝୁଲି ଝୁଲି ଖାଲି ସ୍ୱର୍ଗ ଭିତରେ ନର୍କ ଦେଖୁଥିଲୁ।
ହେ, ତୁ ପଞ୍ଚମ ନୁଙ୍ଗୁଡା, ତୋ ସେଣ୍ଟରରେ ମୁଁ କଣ୍ଟା ବାଡ଼େଇବି।
ଏ ଚାକିରି ଚାକିରି ଖାଇ।
ମୋ ଚାକିରି ଖାଇଲେ ଖା ପଛେ, ତୋ ସେଣ୍ଟରରେ ମୁଁ କଣ୍ଟା ବାଡ଼େଇବି।
ହଁ।
ଆଚ୍ଛା, ଇଏ ନାଁ ଯୋଉ ରେଜିଷ୍ଟର ଅଛି, ନାଁ ଏଣ୍ଟ୍ରି କରିଛନ୍ତି?
କରିନି।
କରିନ?
ନା।
ତାହେଲେ ଦେଖା ହେଇପାରିବନି, ପଳାଅ।
କାହିଁକି ଦେଖାଇ ପାରିବନି?
କି କଥା ଏ, ତମେ ଜଣେ ପୋଲିସ ଅଫିସର, ତମେ ସାଧାରଣ ଜ୍ଞାନ ନାହିଁ, ଏ ନାଁ ଏଣ୍ଟ୍ରି କରିନ, କ'ଣ ଆସି କହୁଛ ଦେଖା କରିବ? ଇଏ କେମିତିକା କଥା? ଦେଖା ହେଇପାରିବନି, ଚାଲିଯାଅ।
ଆଚ୍ଛା, ତାହେଲେ ଦେଖା ହେଇପାରିବନି?
ନା।
କାହିଁକି ଦେଖା ହେଇପାରିବନି? କାହିଁକି ଦେଖା ହେଇପାରିବନି?
ଏ ଆପଣ ପା ଜଣେ ପୋଲିସ ଅଫିସର, ସାଧାରଣ କଥାଟା ନା ବୁଝିପାରୁନାହାନ୍ତି? ଇଏ ରେଜିଷ୍ଟରରେ ନାଁ ଏଣ୍ଟ୍ରି ନ କଲେ ମ୍ୟାଡ଼ାମଙ୍କ ସହିତ ଆପଣ କେମିତି ଦେଖା ହେବ କହିଲେ?
ଆଚ୍ଛା, ମୋତେ ତାହେଲେ ପ୍ରଥମେ ଆପଣଙ୍କ ରେଜିଷ୍ଟରରେ ନାଁଟା ଏଣ୍ଟ୍ରି କରିବା ପାଇଁ
ପଡ଼ିବ। ଆଜ୍ଞା।
ଏଇ, ଏଥର ଏଣ୍ଟ୍ରି ହେଇଗଲା।
ଆଜ୍ଞା।
ମ୍ୟାଡ଼ାମକୁ ଡାକ। ଭାଇ, ମ୍ୟାଡ଼ାମକୁ ଡାକ।
ଇଲୋ ପାବନୀ ଲୋ, ଚାଲ ମ୍ୟାଡ଼ାମକୁ ଡାକିଦେବୁ, ଚାଲ ଯା ଯା ଯା।
ଯାଉ ଯାଉଛି।
ମୁଁ ଯାଉଛି। ଥାନା ଲାଗିଲାଣି ନା କଣ? ଆରେ ଆପଣଙ୍କ ଥାନାରେ କୋଉଠି ବି ଖରାପ ହେଇଛି।